ରୂପାଥାଳିଆ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ରୂପାଥାଳିଆର ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା ନମୋ ନମୋ ଗୌରବ ନମୋ, ଏହା ଆଉ ଏକ ଅଧ୍ୟାୟ। ଆମେ ଆଜି ଆସି ପହଞ୍ଚିଥିଲୁ ଜଣେ ଆଦର୍ଶ ଶିକ୍ଷକ, ସମାଜସେବୀ, ଛାତ୍ରବତ୍ସଳ ସଂଗଠକ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବୈକୁଣ୍ଠନାଥ ମିଶ୍ର ସାର୍। ତାଙ୍କ ସହ ଏକ ଅନ୍ତରଙ୍ଗ ଆଳାପ। ସାର୍, ରୂପାଥାଳିଆ ନ୍ୟୁଜ୍ ତରଫରୁ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ପ୍ରଣାମ ଓଡ଼ିଶା ନମୋ ନମୋକୁ ଆପଣଙ୍କୁ ସ୍ୱାଗତ। ସାର୍, ଆପଣଙ୍କ ପରିଚୟଟା ଦେବେ।
ମୁଁ ଶ୍ରୀ ବୈକୁଣ୍ଠନାଥ ମିଶ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଦନ୍ତୁର ହାଇସ୍କୁଲ, ବଡ଼ପୋଖରୀରୁ।
ସାର୍, ଆପଣ କେବେଠାରୁ ଶିକ୍ଷକ ଜୀବନ ଆରମ୍ଭ କଲେ ଓ କେବେ ଅବସର ନେଲେ?
1982 ମସିହା ଜାନୁଆରୀ ମାସଠାରୁ ମୋର ଶିକ୍ଷକ ଜୀବନ ଆରମ୍ଭ ହୋଇଛି ଏବଂ ଅବସର ନେଇଛି 2021 ମସିହା ମାର୍ଚ୍ଚ 31 ତାରିଖରେ।
ସାର୍, ଆପଣ କେବେଠାରୁ ଜୀବନର ଆପଣଙ୍କର ଏକ ସ୍ମରଣୀୟ ଦିନ ଥିଲା କଥା କହିବେ ଆମକୁ?
ମୋର ସ୍ମରଣୀୟ ଦିନ, ପ୍ରଥମେ ମୁଁ ଯେଉଁ ସ୍କୁଲରେ ରହିଥିଲି ତା ନୂଆ ସ୍କୁଲ, ନୂଆ ହାଇସ୍କୁଲ, ଯେଉଁଟା ଖଇରା ବ୍ଲକର ବାଘୁଆ ହାଇସ୍କୁଲ, ସେଇଠି ମୋର ଶିକ୍ଷକତା ଜୀବନ ଆରମ୍ଭ କରିଥିଲି। ଏବଂ ଦୀର୍ଘ 10 ବର୍ଷ ପରେ ସେ ସ୍କୁଲ ଯେତେବେଳେ ଏଡ଼୍ ମିଳିଲା, ଆମେ ଭାବିନୁ, ଆମେ ସେଇଦିନ ପ୍ରକୃତର ସବୁ ଶିକ୍ଷକ ଭାବିଥିନୁ ଆମେ ଆଜି ଜଣେ ଶିକ୍ଷକ ରୂପେ ପରିଗଣିତ ହେଲୁ, ଯେଉଁଦିନ ଆମେ ପ୍ରଥମେ ଦରମା ପାଇଥିଲୁ। ସେଇଟା ହେଉଛି 1991 ମସିହା ଅକ୍ଟୋବର ମାସ।
ସାର୍, ଶିକ୍ଷକତା ଜୀବନ ମଧ୍ୟରେ ଆପଣଙ୍କର ଏକ ସ୍ମରଣୀୟ ଦିନ କଥା ଆମକୁ କହିବେ ଟିକେ।
ସେଇ ଦିନଟା ମୋର ମୁଖ୍ୟତଃ ବେଶୀ ସ୍ମରଣୀୟ ଦିନ, ଯେଉଁଦିନ ଆମେ ପ୍ରଥମେ ଦରମା ପାଇଥିଲୁ ଏବଂ ଖୁସି ହେଇଥିଲୁ। ଆଉ ସେଇଟା ଭାବିଥିଲୁ ଏଇଟା ଆମ ଜୀବନର ଏକ ବଡ଼ ଦିନ, ଯାହାକି ଆମେ ଆଜି ଶିକ୍ଷା ସମାଜର ଜଣେ ଶିକ୍ଷକ ରୂପେ ପରିଗଣିତ ଭଲ ଭାବେ ହେଇପାରିଛୁ।
ସାର୍, ଶିକ୍ଷକତା ଜୀବନର ଏକ ଦୁଃଖଦ ଘଟଣା କହିବେ ଆମକୁ।
ଶିକ୍ଷକତା ଜୀବନର ଦୁଃଖଦ ଘଟଣା, ସର୍ବଶେଷ ଦିନଟା ମୁଁ ଅନୁଭବ କରିଥିଲି, ଯେଉଁଟା 2021 ମସିହାରେ ମୁଁ ମାର୍ଚ୍ଚ 31 ତାରିଖ ଅବସର ନେଲି। ସେଇଦିନ ଦୁଃଖଦ ଦିନ। ଆଉ ବେଶୀ ଦୁଃଖ ଲାଗିଲା ଯେଉଁ ପିଲାମାନଙ୍କୁ ପାଠ ପଢ଼େଇଥିନି, କୋଭିଡ଼ ଯୋଗୁଁ ସବୁ ପିଲା ଆସିପାରିନଥିଲେ, କେତେ ଜଣ ପିଲା ମାତ୍ର ଆସିଥିଲେ ବିଦାୟ ଉତ୍ସବରେ। ସେଇଟା ମୋତେ ବହୁତ ଦୁଃଖ ଲାଗିଲା, କାରଣ ଜୀବନର ଶେଷ କାର୍ଯ୍ୟକ୍ରମ ସେଇଟା ଥିଲା।
ସାର୍, ବର୍ତ୍ତମାନ ଅବସର ସମୟ ପରେ ଆପଣ କେମିତି କ'ଣ କାଟୁଛନ୍ତି?
ବର୍ତ୍ତମାନ ଅବସର ସମୟରେ ମୁଁ ଏଇ ଫୁଲ ଗଛ, ଫଳ ଗଛ ଲଗାଉଛି, ଆଉ ଅଳ୍ପ ଜମି ଅଛି, ତାକୁ ବି ନିଜେ ତତ୍ତ୍ୱାବଧାନରେ ଚାଷ କରୁଛି। ଏହା ମୋର ସମୟ। ଆଉ କିଛି ଛୋଟ ପିଲା ଆସୁଛନ୍ତି, ସେ ବି ମୋ ପାଖରେ ବସିକି ପାଠ ପଢ଼ୁଛନ୍ତି ସକାଳ ଓଳି, ବେଳ ଓଳି।
ସାର୍, ବର୍ତ୍ତମାନ ଯେଉଁ ଶିକ୍ଷା ବ୍ୟବସ୍ଥା ତା ଉପରେ ଆପଣଙ୍କର ମତ ଟିକେ କହିବେ।
ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା କୋଭିଡ଼ ଯୋଗୁଁ ଅନଲାଇନ୍ ଶିକ୍ଷା ଚାଲିଛି। ଅନଲାଇନ୍ ଶିକ୍ଷାର ଭଲ ପାଠପଢ଼ା ବିଶେଷ ହେବ ନାହିଁ, କାରଣ ଆମର ଗ୍ରାମାଞ୍ଚଳର ପିଲାମାନେ ମୁଖ୍ୟତଃ ପାଠ ପ୍ରତି ଆଗ୍ରହ ପ୍ରକାଶ କରିଥାନ୍ତି, କରିନଥାନ୍ତି। ତାଙ୍କୁ ଆମେ ବିଭିନ୍ନ ଗଳ୍ପ, କବିତା, ଅଭିନୟ ବିଭିନ୍ନ ମାଧ୍ୟମରେ ତାଙ୍କୁ ଆମେ ଆକୃଷ୍ଟ କରିଥାଉ। ମୁଖ୍ୟତଃ ଯେଉଁମାନେ ପଛ ଧାଡ଼ିରେ ବସିଥାନ୍ତି, ଟିକେ ପଛୁଆ ପିଲା, ସେମାନେ ପାଠ ପ୍ରତି ତାଙ୍କର ଏତେ ଆଗ୍ରହ ନଥାଏ। ତାଙ୍କର ବିଭିନ୍ନ ଗପ, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଣିଥାନ୍ତୁ। ଅନଲାଇନ୍ରେ ମାତ୍ର ସେଇଟା ସମ୍ଭବ ନୁହେଁ ତାଙ୍କୁ ଏ କାର୍ଯ୍ୟକ୍ରମକୁ ଆଣିବାଟା।
ସାର୍, ଆପଣଙ୍କ ବାଡ଼ି ବଗିଚାକୁ ଆପଣ ବହୁତ ସରସ ସୁନ୍ଦର କରିଛନ୍ତି। ଆପଣ କେତେ ସମୟ ବଗିଚାରେ?
ପ୍ରାୟ ଦିନକୁ 2 ଘଣ୍ଟା ଭିତରେ କାମ କରେ। ବିଲକୁ ଯାଏ, ଏଇ ସମୟ ସବୁବେଳେ ଆଉ କାମରେ ଲଗେଇଥାଏ। ଆଉ
ଧନ୍ୟବାଦ ସାର୍। ଆପଣ ଆମକୁ ବହୁତ ସମୟ ଦେଲେ, ସେଥିପାଇଁ ରୂପାଥାଳିଆ ନ୍ୟୁଜ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ରହୁଛି। ଧନ୍ୟବାଦ, ଧନ୍ୟବାଦ ସାର୍।